ହାଇ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ମାଗଣା ସିଲେଇ ମେସିନ୍ ଯୋଜନା। ତେବେ ଏହି ଯୋଜନାରେ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, ଏହି ଯୋଜନା ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ ଏଥିପାଇଁ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ତେବେ ଆଗକୁ ଏହି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି। କାରଣ ଏହି ଅପଡେଟ୍ଟି ଆମ ସରକାରଙ୍କ ତରଫରୁ ଆସିଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଫ୍ରି ସିଲେଇ ମେସିନ୍ ଯୋଜନାରେ ଆମ ରାଜ୍ୟର ସମସ୍ତ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଭାରତ ସରକାରଙ୍କ ତରଫରୁ ଏହି ନୂଆ ଯୋଜନାଟି ଆରମ୍ଭ କରାଯାଇଛି, ଯେଉଁଥିରେ କି ରାଜ୍ୟର ମହିଳାମାନଙ୍କୁ ଫ୍ରିରେ ମାଗଣା ସିଲେଇ ମେସିନ୍ ଯୋଜନା ମିଳିବ। ତେବେ ଚାଲନ୍ତୁ, କ'ଣ ହେଇଛି ସମ୍ପୂର୍ଣ୍ଣ ଅପଡେଟ୍ ଆଗକୁ ଭିଡ଼ିଓରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଭାବେ କହିଦେଉଛି। ନମସ୍କାର ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ନିହାତି ଗୋଟିଏ ଲାଇକ୍ କରିଦେବେ। ଆପଣ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଫଳରେ ଆଗକୁ ଏହି ଲାଟେଷ୍ଟ ଅପଡେଟ୍ ଯାହା ବି ଆସିବ ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାଟି ଆରମ୍ଭ କରାଯାଇଛି, ଯାହାର ନାଁ ହେଉଛି ଫ୍ରି ସିଲେଇ ମେସିନ୍ ଯୋଜନା। ଆମ ଦେଶର ପ୍ରତ୍ୟେକ ରାଜ୍ୟର 50,000 ମହିଳାକୁ ମାଗଣା ସିଲେଇ ମେସିନ୍ ଦେବାର ପ୍ରସ୍ତାବ ରଖିଛନ୍ତି ଆମ ଭାରତ ସରକାର। ତେବେ ଆପଣମାନେ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟସ୍ ଦରକାର, ଚାଲନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ତେବେ ଆପଣଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ବୟସ ପ୍ରଥମତଃ 20ରୁ 40 ବର୍ଷ ମଧ୍ୟରେ ହେବା ଦରକାର। ଯଦି ଆପଣଙ୍କ ବୟସ 20ରୁ କମ୍ କିମ୍ବା 40 ବର୍ଷରୁ ଅଧିକା ହୋଇଥାଏ, ତାହେଲେ ଆପଣ ଏହି ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ତେବେ ସେକେଣ୍ଡ ରହିଲା, ଆପଣ ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ ହେଲେ କ'ଣ ଆପଣଙ୍କୁ ଡକୁମେଣ୍ଟସ୍ ଦରକାର? ପ୍ରଥମତଃ ଆପଣଙ୍କର ଆଧାର କାର୍ଡ଼ ଦରକାର, ଆପଣଙ୍କର ଜନ୍ମ ପ୍ରମାଣପତ୍ର ଏବଂ ଆପଣଙ୍କର ପାସପୋର୍ଟ ଫଟୋ ସାଇଜ୍, ତା ସହିତ ଆପଣଙ୍କର ମୋବାଇଲ ନମ୍ବର। ଯଦି ଆପଣ ବିକଳାଙ୍ଗ ଅଟନ୍ତି କିମ୍ବା ଆପଣ ଯଦି ବିଧବା ଅଟନ୍ତି, ତାହେଲେ ଆପଣଙ୍କର ବିକଳାଙ୍ଗ ସାର୍ଟିଫିକେଟ୍ ଦରକାର ଏବଂ ବିଧବା ସାର୍ଟିଫିକେଟ୍ ଏଥିପାଇଁ ନିହାତି ଆପଣଙ୍କୁ ଆବଶ୍ୟକ ଅଟେ। ତେବେ ଆପଣମାନେ ଭାବୁଥିବେ ଏଥିରେ ଆପଣ କେମିତି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣ ପ୍ରଥମେ india.gov.in ୱେବସାଇଟ୍କୁ ଯିବେ। ତ ସେଠି ଗଲା ପରେ ଆପଣଙ୍କୁ ଏଇଭଳି ଫର୍ମଟି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତେବେ ଏହି ଫର୍ମଟି ଡାଉନଲୋଡ଼ କଲା ପରେ ଆପଣଙ୍କ ଯାହା ବି ଡକୁମେଣ୍ଟସ୍ ଏଥିରେ ଆଟାଚ୍ କରିକି ଆପଣଙ୍କ ଫର୍ମ ଫିଲ୍ଅପ୍ କରିକି ଆପଣ ନିକଟସ୍ଥ ବ୍ଲକରେ ଆପଣ ଯାଇକି ଏହାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତେବେ ସେଠି ଡିପୋଜିଟ୍ କଲା ପରେ ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଆପଣ ଏଥିପାଇଁ ଯୋଗ୍ୟ ହିତାଧିକାରୀ ହେବେ, ତାହେଲେ ଆପଣଙ୍କୁ ଏହି ଯୋଜନାରେ ନିହାତି ଅନ୍ତର୍ଭୁକ୍ତ କରାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଲି ଯାହା ବି ଅପଡେଟ୍ ଆସିଥିଲା। ତ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିହାତି ଆପଣ ସାଙ୍ଗସାଥି ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିନିଅନ୍ତୁ, ଯାହାଫଳରେ ସମସ୍ତେ ଏ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଆସିବି। ସେ ପର୍ଯ୍ୟନ୍ତ ବାଇ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।